ପୁରୀରେ ବନ୍ଦ ପାଳନ ପୂର୍ବରୁ କିଭଳି ଚିତ୍ର ରହିଛି ନା ବନ୍ଦ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାନି? ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବେ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ ସକାଳ 7ରୁ 1, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେହେତୁ 7ଟା ବାଜି ନାହିଁ, ତ ପୁରୀରୁ କ'ଣ ଚିତ୍ର ଆସୁଛି? କଂଗ୍ରେସ କର୍ମୀମାନେ ଏକାଠି ହେଲେଣି, ପିକେଟିଂ କରିବା ଆରମ୍ଭ କଲେଣି କି?
ଦେଖନ୍ତୁ ରିମା, ଯେହେତୁ ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି, ଯାହାକୁ ନେଇକି ଗତକାଲି ମଧ୍ୟ କଂଗ୍ରେସ ପକ୍ଷରୁ ସାରା ସହରରେ ଗୋଟେ ପିକେଟିଂ କରାଯାଇଥିଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ତାଙ୍କର କାର୍ଯ୍ୟାଳୟରେ ଏକାଠି ହେଲେଣି ଏବଂ ଆଉ କିଛି ସମୟରେ ତାଙ୍କର ପିକେଟିଂ ହେବ। ଇଏ ହେଉଛି ରିମା, ମୁଁ ବଡ଼ଦାଣ୍ଡର ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଯେହେତୁ ସେମାନେ କଂଗ୍ରେସ କର୍ମୀମାନେ ବାହାରକୁ ବାହାରି ନାହାନ୍ତି, କାର୍ଯ୍ୟାଳୟରେ ତାଙ୍କର ଏକାଠି ହେଉଛନ୍ତି, କିନ୍ତୁ ତା ପୂର୍ବ ଦେଖିବା ସାଧାରଣତଃ କିଛି ମାତ୍ରାରେ ଚଳଚଞ୍ଚଳ ରହିଛି ପୁରୀ ବଡ଼ଦାଣ୍ଡ, ଚଳଚଞ୍ଚଳ ରହିଛି, କିନ୍ତୁ ଦୋକାନ ବଜାର ସମସ୍ତ ବନ୍ଦ ରହିଛି। ଏବଂ ଗତକାଲି ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଗୋଟେ ଅନୁରୋଧ କରିଥିଲେ, ପବ୍ଲିକକୁ ଅନୁରୋଧ କରିଥିଲେ ଏବଂ ଓଡ଼ିଶା ବନ୍ଦରେ ସମସ୍ତେ ସାମିଲ ହେବା ପାଇଁ। ତେବେ ଯାହା ନା କାହିଁକି ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ ରହିଛି, ସକାଳ ସକାଳର ଦୃଶ୍ୟ ରହିଛି। ପ୍ରାୟତଃ କ୍ୱଚିତ କାଁ ଭାଁ ଲୋକଙ୍କର ଯାତାୟାତ ରହିଛି ଏବଂ ଅନ୍ୟପଟେ ସମସ୍ତେ ସମର୍ଥନ କରୁଥିବା, ଯାହା ଗତକାଲି ମଧ୍ୟ ଆମେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ଯାହା ସମସ୍ତେ ମଧ୍ୟ ସମର୍ଥନ କରୁଥିବା ଯାହା ଜଣାପଡ଼ୁଛି। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କେତେ ଦୂର ସମର୍ଥନ ମିଳୁଛି ଯେଉଁ ରାଜ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ଡକରା ଦିଆଯାଇଛି। ତେବେ ଯାହା ନା କାହିଁକି ଇଏ ହେଉଛି ସିଧାସଳଖ ଏଇ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ରହିଛି, ଯାହାକୁ ନେଇକି ଆମେ ଦର୍ଶକଙ୍କୁ ଦେଖାଉଛେ। ଏବଂ ଅନ୍ୟପଟେ ସମସ୍ତ ସରକାରୀ ଯେଉଁ କହିପାରିବା ସ୍କୁଲ, କଲେଜ, ବିଦ୍ୟାଳୟ ଏଗୁଡ଼ିକ ସବୁ ବନ୍ଦ ରହିଛି ଓ ସରକାରଙ୍କ ପକ୍ଷରୁ ବନ୍ଦ କରିଦିଆଯାଇଛି। କିନ୍ତୁ ଅନ୍ୟତ୍ର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ସେଗୁଡ଼ିକ ଖୋଲା ରହିବ ଏବଂ ଅନ୍ୟପଟେ ଯେଉଁ ବସ୍ ଏବଂ ଏଗୁଡ଼ିକ ସବୁ ବନ୍ଦ ରହିଯାଇଛି। ପୁରୀର ବସ୍ ଷ୍ଟାଣ୍ଡ ଦେଖିବା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଓ ଅନ୍ୟପଟେ ଯେଉଁ ଯାତ୍ରୀ ଆସୁଛନ୍ତି ସେମାନେ କାଁ ଭାଁ କିଛି ନିଜସ୍ୱ ବ୍ୟବସ୍ଥାରେ ଯାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଇକି ଯଥାସ୍ଥାନରେ ପହଞ୍ଚି ଦିଆଯାଉଛି। ତେବେ ଯେଉଁ କଂଗ୍ରେସ ପକ୍ଷରୁ ବନ୍ଦ ଡକରା ଦିଆଯାଇଛି, ସକାଳୁ ସକାଳୁ ଦୃଶ୍ୟ ରହିଛି।
ପୁରୀ ବଡ଼ଦାଣ୍ଡ ବି ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଯାତାୟାତ ବି ସ୍ୱାଭାବିକ ରହିଛି। ଯେହେତୁ 7ଟା ହୋଇନି, ତ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହୋଇନାହିଁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।